କ'ଣ କ'ଣ ରୋଷେଇ ହେଇଛି ଦେଖନ୍ତୁ। ଶାଗ ଭଜା ଆଉ ବାଇଗଣ ଆଳୁ ଭର୍ତ୍ତା, ତାପରେ ହେଉଛି ତରକାରୀ, ପଖାଳ ଭାତରେ ତରକାରୀ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଦିନ ବେଳା କିଛି ନାହିଁ, କାଲିକି ଆଜି ଯିବାର ଥିଲା, ଯାଇ ହେଲାନି, ତ କାଲିକି ଯାଇ ଯିବା। ଆଉ ତ ଚାଲନ୍ତୁ ଖାଇଦେବା ଫାଷ୍ଟ। ଖାଇସାରିଲା ପରେ କ'ଣ କ'ଣ ହେଉଛି ଦେଖିବା। ଆଉ ମୁହଁ ଦେଖେଇ ପାରିବିନି, ଚୁଟି ଫୁଟି କୁଣ୍ଡା ନାହିଁ, କିଛି ନାହିଁ, ପାଗଳ ଭଳିଆ ବସିଛି। ଆଉ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଖାଇବା ପିଇବା ସାରିକି ଶୋଇପଡ଼ିଥିଲୁ, ଆଉ ଉଠିକିନା ଏବେ ଚାଲିଛି ଆମର କାମ। ଆଉ ଆଜି ହେଉଛି କକା ଶ୍ୱଶୁରଙ୍କ ଘରେ ସେକେଣ୍ଡ ଦିନ। ଆଉ ଦେଖିପାରୁଥିବେ ଏମିତି କିଛି ଗେଟଅପ୍ ସେଟଅପ୍ ମୋର। ତ ଆଜି କରିଦେଉଛନ୍ତି ମୋ ପାଇଁ ପିଠାପଣା, ହେଲେ କୋ ଇନସିଡେଣ୍ଟରେ ଦାୟିତ୍ୱଟା ମୋତେ ମିଳିଲା। ଆଉ ନିଜ ପାଇଁ ନିଜେ ବନେଇ ଖାଇବା। ତ ଜନ୍ତୁଣି ସରିଦେଇଛି, ଏଠି ବନେଇ ସରିଯାଇଛି। ଆଉ ଏବେ ବନାଉଛି ମୁଁ, ଗୁଡ଼ ଦେଇକି ନଡ଼ିଆ ଫ୍ରାଏ କରାହେଉଛି। ପୁର ରେଡ଼ି ହେଇଗଲେ ପିଠା ହେବ, ଆଉ ତାପରେ ହେବ ପୁଣି ପନିର ତରକାରୀ। ଦିନ ବେଳା ହେଇଥିଲା ଆଜି, ଦେଖିଲେ କ'ଣ କ'ଣ ଖାଇବା। ଆଉ ଖାଇସାରିକି ଏବେ ତ କିଏ ନାହାନ୍ତି ଦିଅର ମାନେ, କେବଳ ନଣନ୍ଦ ଅଛନ୍ତି, ମୁଁ ଅଛି। ତ ପିଠାପଣା କଲା ବେଳକୁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଜନ୍ତୁଣି ରେଡ଼ି କରିବା। ଏଇ ଯେଉଁ ପୁର ଏଠି ଏପଟେ ହେଉଛି ଜନ୍ତୁଣି ରେଡ଼ି। ତ ପିଠା ବନେଇଲା ବେଳକୁ ଇଆଡ଼େ ପିଠା ବନା ଚାଲିଛି, ପିଠା ହେଇଗଲା। ରୋଷେଇ ହେଇଛି ପନିର ତରକାରୀ, ତାପରେ ହେଇଛି ଡାଲମା, ତାପରେ ହେଇଛି ପିଠା। ଏ ବନଉଛି ଭାତ। ଆଉ କୁଆଡ଼େ ଯାଉଛୁ ରେ ମାଙ୍କଡ଼? ଦିନ ରାତି 24 ଘଣ୍ଟା ଏଇନେ ଥିଲୁ, କାଇଁ ଆଉ ଦୁସୁଲୁନୁ ତ? ଘରେ କ'ଣ କରାଯାଉଛି କ'ଣ ନାହିଁ ଜଣା। ପରେ ଏବେ ଦିଅର ବାବୁ ବସୁଛନ୍ତି ଖାଇବା ପାଇଁ, ଭାତ, ଡାଲମା, ପନିର ତରକାରୀ। ଇଆଡ଼େ ମୁଁ ଖାଉଛି ପିଠାରେ ଡାଲି ବୁଡ଼େ ବୁଡ଼େ, ଆଉ ମସ୍ତ ଖାନା। ଇଆଡ଼େ କ୍ୟାମେରା ବୁଲେଇ ଦେବ। ମୁଁ ମଧ୍ୟ ଏବେ ଖାଇ ବସିଲି। ଆଉ ଆଜି ହେଇଛି ଭାତ, ଡାଲମା, ତାପରେ ପନିର, ଗ୍ରୀନ୍ ମଟର, ଆଳୁ ସବୁ ମିକ୍ସ କରିକି ତରକାରୀଟା ହେଇଛି। ଆଉ ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଯିବା ବୁଲିବା ପାଇଁ, ରାଉଣ୍ଡଟା ମାରିକି ଆସିବା, ତାପରେ ଶୋଇପଡ଼ିବା। ତ ଚାଲନ୍ତୁ ଫାଷ୍ଟ ଖାଇଦେଉଛି ଜଲ୍ଦି ଜଲ୍ଦି, କେମିତି ଟେଷ୍ଟ ହେଇଛି ଖାଇବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଷ୍ଟାର୍ଟ କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ଆଜି ଅଛି କକାଙ୍କ ଘରେ, ଆଉ ଏବେ ଖାଇ ପିଇକି ବାହାରିବା ପୁଣି ଥରେ ମାମୁଁ ଶ୍ୱଶୁର ଘରକୁ, କାରଣ ସେଇଟା ଗୋଟେ ଦିନ ରହିବାର ଅଛି। ଆଉ ଗୋଟେ ଭିଡ଼ିଓ କଣ୍ଟିନ୍ୟୁ ନ କଲେ ନ ଚଳେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, କ'ଣ ରୋଷେଇ ହେଇଛି, ଖାଇ ପିଇକି ବାହାରିବା, ଆଉ ସେଇଠି କ'ଣ କ'ଣ ହେଉଛି ଦେଖିବା। ଆଉ ଆଜି ଲାଷ୍ଟ ଡେ, ସମସ୍ତଙ୍କୁ ଦେଖେଇଦେବି, ହସିଲା ବେଳେ ସମସ୍ତେ ଦେଖିଦେବି ଟିକେ ଟିକେ, ଆଉ କ'ଣ ସମସ୍ତଙ୍କର ମୁଖମଣ୍ଡଳ ଟିକେ ଦେଖେଇଦେବା। ଆଉ ନାଇଁ କି ଦେଖୁ କା ପୁଅ, ତୁ ଟିକେ ଦେଖେ, ମୋତେ କ'ଣ କହିବୁ କି? ହୁଁ, ବଡ଼ମା କହୁଛି ମୋତେ, ମାଇଁ କହିବୁ, ବଡ଼ମା କହୁଛି ନାଇଁ କି? ଦେଖିଥା ଟିକେ, ତୁ ହେଲେ ୟୁଟ୍ୟୁବ୍ ଚ୍ୟାନେଲରେ ରହିଥିବୁ ନା, ତୋର ଥମ୍ବନେଲ୍ ଦେଇଦେବି, ଫଟୋ ଗୋଟେ ଉଠେଇଦେବା ତୋର ମୋର। ହସିଦେ ତ ଟିକେ, ହସିଦେ ଟିକେ। ଈଶଳା ଗଛିଗଲା ତ। ସକାଳୁ ସକାଳୁ ଖୁଡ଼ି ରୋଷେଇ କରୁଛନ୍ତି ଭାତ, ଡାଲି, ତା ସହିତ ହେଉଛି କୁନ୍ଦୁରୁ ଆଳୁ ଭଜା। କାଲିର ଗୋଟେ ମିକ୍ସ ଭେଜ୍ ଥିଲା, ଟିକେ ଖାଇ ଦେଇକିରି ବାହାରି ପଡ଼ିବା ଏବେ ଜଲ୍ଦି ଜଲ୍ଦି ମାମୁଁ ଘରକୁ। ତାପରେ ମାମୁଁ ଘରୁ ଯିବା। ଆଉ ଏପଟେ ବସିଛନ୍ତି ନଣନ୍ଦ, ନଣନ୍ଦ ଏପଟେ ବସିଛି ତା ପୁଅ। ଏ ପୁଅ, ଆସେ ଖାଇବା ଆ।
ସେ ଟିକିଲି ଲଗାଉଛି।
ଟିକିଲି ଲଗାଉଛି ଉପରେ ବସିକି। ତ ଖାଇବି ସାରବା, ତାପରେ ବାହାରିବା। ଇଏ ଗୋଟେ ଜଗିଛି ଆଉ ଖାଇବ ବୋଲିକିନା।
ପପି ଆମ।
ପପି ଏତେ ସ୍ମାର୍ଟ ଯେ କହିବାକୁ ନାହିଁ, ହେଲେ ଅସନା ସ୍ମାର୍ଟ ମଇଳା କୁଆଡ଼େ ଯା ସିଆଡ଼େ ଯା।
ସେ ଗାଧେଇକି ଏବେ ଗାଧେଇକି ଆଇଛି ଦେଖୁନ କି?
ସେଥିପାଇଁ ଏକା କିନ୍ତୁ ବହୁତ ସ୍ମାର୍ଟ, ଆଉ ଦେଖିଦେଲେ ପୁରା ଠିଆ ହେଇ ପଡ଼ୁଛି ଉପରକୁ ଗୋଡ଼ ହାତ ଟେକିକି। ଚାଲନ୍ତୁ ଖାଇସାରୁଛି, ତାପରେ କଥା ହେବି। ଖାଇବା ପିଇବା ସରିଗଲା, ଆଉ ଏବେ ହେଇଗଲି ମୁଁ ରେଡ଼ି। ତ ଚାଲନ୍ତୁ ଯିବା ଆଜି ମାମୁଁ ଘରକୁ, ଦେଖିବା ସେଠୁ ଗଲା ପରେ ସେଠି ରହୁଛି ନା ଯାଉଛି, ସେଇଟା ତ ମୁଁ ଏବେ ଯାଇ ଡିସାଇଡ଼୍ କରିନି, ଗଲା ପରେ ଜଣାପଡ଼ିବ, କାରଣ ସେମାନଙ୍କ କଥା ଅବମାନନା କରିକି ଯାଇ ହେବନି। ସେଥିପାଇଁ ଏବେ ମୁଁ ରେଡ଼ି, ଦିଅର ରେଡ଼ି ହେଉଛନ୍ତି, ଦିଅର ବାବୁ ଯିବେ ଛାଡ଼ିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ଯାଇକି ଡାଇରେକ୍ଟ ମାମୁଁ ଘରେ କ'ଣ କ'ଣ ସବୁ ହେଉଛି ଦେଖିବା। ତାଙ୍କର ବିଲ ରୁଆ ସରିଲା, ଆଉ ଜଣଙ୍କର ବିଲ ରୁଉଛନ୍ତି ବୋଲି କହୁଥିଲେ, ହେଲେ ଆଜି ରହିବିନି ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା, ଆଉ ଦିଅରଙ୍କ ସହିତ ଗଲାବେଳେ ଦେଖୁଛି। ଆଉ ଘରକୁ ଆସିକି ଟିକେ ଶୋଇପଡ଼ିଥିଲି, ଆଉ ଏବେ ଉଠିକିରି ପୁଅକୁ ଭାତ ଖୁଆଇ ଦେଉଛି। ପାଣି ପିଇବୁ? ଆଉ ଭାତ ଟିକେ ଖା, ପାଣି ଆଣି ଯାଉଛି। ଏ ନେ ପାପା ମାମା। ଦୋକାନ ଯିବା, ଦୋକାନ ଯିବା ନାଇଁ? ଏଇ ଦୋକାନ ଯିବା, କୁରକୁରି ଖାଇବୁ କି ନାଇଁ?
କୁଟୁ ଦେବା, କୁଟୁ କୁଟୁ ନେ ବାପା ମାମା କରେ ପାଣି ଆଣି ଯାଉଛି। ପାଣି ପିଇ, ନିଜେ ନିଜେ ପାଣି ପିଉଛି। ନେ ବାପା ଖାଉଛି, କ'ଣ ଖାଉଛି? ପାଣି ପିଉଛି।
କୁଟୁ ଭାତ ଖାଇଛି କି ନାହିଁ?
କେ ଜାଣେ ଦେଇଛନ୍ତି କି ନାହିଁ, ସକାଳୁ ଦେଇନାହାନ୍ତି ବୋଧେ। ଏ ଭଗବାନ, ଭାତ ଟିକେ ଦେଇଦିଅ, ଭାତ ଟିକେ ଦେଇଦିଅ। ଏକ ଭାତ ଖାଇସାରିଲା ପରେ।
ଖାଇବୁ?
ଧ ପୁଅ, ଏ ଧନ, ଏ ନୁନା, ଦେଖେ ଗାଡ଼ିରେ ଥୁକି ଯାଉଛି। ବଡ଼ ବାବା ବାଡ଼େଇବ ତି। ଆସେ ଆସେ, ଭାତ ଖାଇବା। ଗୁଡୁ ଗୁଡୁ ଗୁ। ଗାଡ଼ି କେମିତି ଚାଲୁଛି? ହୁଁ, ଏମିତି ନା? ହୁଁ, ଦେଖେ ଦେଖେ, ଢା ଢ ଢ।
କିଆଡ଼େ ଯିବେ?
ଆସେ ଇଆଡ଼େ, ଭାତ ଖାଇବୁ ଆ। ଏଇ ଆସିଥିଲୁ ଫୁଲବାଣୀ ସପିଂ କରି। ଦିଅର ବାବୁଙ୍କ ପାଇଁ ଗୋଟେ ସୁଟ୍ ଚଏସ୍ କରାହେଇଛି, ତା ସହିତ ଏ ସକ୍ସ। ଏଇଟା ଅଲଗାଟା କି? ଓହୋ ହୋ ହୋ, ଏ ସରି ସରି, ସେମ୍ ଟୁ ସେମ୍ ଯେ ମୁଁ ଆଉ ବୁଝିପାରିଲିନି। ଏଇଟା ସୁ ଚଏସ୍ କରାହେଲା ତା ପାଇଁ, ସୁରେ ସକ୍ସ। ଫୁଲବାଣୀ ଆଜି ଫାର୍ଷ୍ଟ ଟାଇମ୍ ମୁଁ ମାର୍କେଟିଂ କରି ଆସିଛି। ଏଇଟା ଏଇଟା ଏଇଟା। ସବୁ ଗୁପଚୁପ ଟିକେ ଖାଇଦେଇକି ଏବେ ବାହାରି ପଡ଼ିଲୁ ଘରକୁ। ଆଉ ଘରକୁ ଯିବା, ମାମୁଁ ଘରେ ଆଜି ଲାଷ୍ଟ ଦିନ କେମିତି କରୁଛି ସେଇଟା ଦେଖିବା। ଆଉ ୟାର ଦିଅର ବାବୁ, ଦିଅର ବାବୁ, ଚାଲନ୍ତୁ ଯିବା ଘରକୁ। ଆସିଲା ପରେ ଏଇଟା ପାଇଁ ସାମାନ ନେଇକି ଆସିଥିଲୁ। ତ ଭେଜ୍ ମଞ୍ଚୁରିଆନ୍ ଘରେ ବନେଇବି ଆଉ ସମସ୍ତଙ୍କୁ ଖୋଇବି ବୋଲି ଭାବିଥିଲି। ତ ଫାଇନାଲି ମଞ୍ଚୁରିଆନ୍ ହେଇକି ରେଡ଼ି, ସମସ୍ତଙ୍କୁ ସର୍ଭ କରିବା ଆଉ ଟେଷ୍ଟ କେମିତି ଅଛି ସେଇଟା ସମସ୍ତଙ୍କ ଠାରୁ ରିଭ୍ୟୁ ନେବା। ତ ଚାଲନ୍ତୁ। ବନେଇବାଟା ମୁଁ କରିଛି, ଖାଇବା ଏଇଟା ଦେଇଦେବା ତାପରେ।